ନାୟବ ସରପଞ୍ଚ ନିର୍ବାଚନକୁ କେନ୍ଦ୍ର କରି ୱାର୍ଡ ସଭ୍ୟଙ୍କୁ ଅପହରଣ ଅଭିଯୋଗ। ଯାଜପୁର ପଣସା ପଞ୍ଚାୟତର 12 ନମ୍ବର ୱାର୍ଡ ସଭ୍ୟଙ୍କୁ ଅପହରଣ ନେଇ ଟାଉନ ଥାନାରେ ଅଭିଯୋଗ। ସେପଟେ କେନ୍ଦୁଝର ରାଇଡିହା ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନକୁ ନେଇ ଲଙ୍କାକାଣ୍ଡ, ପୋଲିସ ଜନତା ମୁହାଁମୁହିଁ। ସ୍ୱଦେଶ ଫେରିଲେ ୟୁକ୍ରେନ୍ ସୁବିରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ। 213 ଜଣଙ୍କୁ ନେଇ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା ବାୟୁସେନାର ଏୟାରକ୍ରାଫ୍ଟ। ଦେଶକୁ ଫେରିବା ପରେ ଆଶ୍ୱସ୍ତ ହେଲେ ପରିବାର। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା। ସକାଳ 8 ଅଫଲାଇନ୍ ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସମେଟିଭ୍ ଟୁ ବାଧ୍ୟତାମୂଳକ। ତିନିଟି ଉପାୟରେ ହେବ ପରୀକ୍ଷା ଖାତାର ମୂଲ୍ୟାୟନ। ନିର୍ବାଚନରେ ପଡ଼ିଲାନି ବଡ଼ ପ୍ରସଙ୍ଗର ପ୍ରଭାବ। ଲଖିମପୁର ଖେରିରେ ସମସ୍ତ 8ଟି ଆସନ କବ୍ଜା କଲା ବିଜେପି। ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ବିବାଦରେ ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ। କଳାହାଣ୍ଡିରେ ବି ମମିତା ମେହେର ପ୍ରସଙ୍ଗରୁ ଫାଇଦା ନେଇପାରିନଥିଲା ବିଜେପି। ପ୍ରଧାନମନ୍ତ୍ରୀ ମୋଦି କହିଲେ, ବିଜେପି ବିଜୟରେ ସାରଥୀ ସାଜିଛନ୍ତି ମହିଳା। ଏଥର ୟୁପିରେ ଭୋଟ ଦେଇଥିଲେ 62.24% ମହିଳା ମତଦାତା। ତଥାପି ଦୁଇ ମହିଳା ଚେହେରା ମାୟାବତୀ ଏବଂ ପ୍ରିୟଙ୍କାଙ୍କର ୟୁପିରେ ହେଲା ବଡ଼ ବିପର୍ଯ୍ୟୟ। ୟୁପିରେ ବିଏସ୍ପିର ପରାଜୟ ପାଇଁ ଅଖିଳେଶଙ୍କୁ ଦାୟୀ କଲେ ମାୟାବତୀ। କହିଲେ, ସମାଜବାଦୀ ପାର୍ଟିକୁ ମିଳିଲା ମୁସଲମାନ ଭୋଟ, ଦଳିତଙ୍କ ସମେତ ଅନ୍ୟ ହିନ୍ଦୁ ଭୋଟ ହାତେଇବାରେ ସଫଳ ହେଲା ବିଜେପି। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ପ୍ରଭାବଶାଳୀଙ୍କୁ ଦେଖିବାକୁ ପଡ଼ିଲା ପରାଜୟର ମୁହଁ। ହାରିଗଲେ ଦୁଇ ମୁଖ୍ୟମନ୍ତ୍ରୀ ଓ ପାଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀ। ତିନି ଉପମୁଖ୍ୟମନ୍ତ୍ରୀ ବି ପରାଜିତ। ପଞ୍ଜାବରେ ସଫା ବାଦଲ ପରିବାର। ସତ ହେଲା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ଭବିଷ୍ୟବାଣୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଦୁଇଟି ଆସନରୁ ହାରିବା ନେଇ କରିଥିଲେ ଦମ୍ଭୋକ୍ତି। ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗୱନ୍ତ ମାନ 50,000ରୁ ଅଧିକ ଭୋଟରେ ଜିତିବେ ବୋଲି କହିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ।